ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆମର ସାଇବର କ୍ରାଇମ୍ ଉପରେ, ଯେଉଁ ଆମର ଏବେ ରିସେଣ୍ଟଲି ଯେଉଁ ଠକେଇ ଚାଲିଛି, ସାଇବର ଠକେଇ, ତ ସେଇ ବିଷୟରେ ଦେବା ପାଇଁ ଚାହିଁବି। କାହିଁକିନା ରିସେଣ୍ଟଲି ଏବେ ଜଣେ ଭାଇଙ୍କ ସହିତ, ଯିଏ ମୋ ସାଙ୍ଗରେ କାମ କରନ୍ତି, ଭାଇଙ୍କ ସହିତ ଏଇ ଜିନିଷଟା ଘଟିଛି। ମାନେ RTO ତରଫରୁ ଏଇ ଯେଉଁ ଚାଲାଣଟା ଆସେ, ଆକ୍ଚୁଆଲି ସେଟା ଅରିଜିନାଲ କି ଡୁପ୍ଲିକେଟ୍ ଆପଣ କେମିତି ଜାଣିବେ, ଆଉ ଅରିଜିନାଲ କେମିତି ଆସେ ଆଉ ଡୁପ୍ଲିକେଟ୍ କେମିତି ଆସେ, କେଉଁ ହିସାବରେ ଆପଣଙ୍କର ସହିତ ଠକେଇ ହୁଏ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ମୁଁ ଭାଇଙ୍କୁ ବର୍ତ୍ତମାନ କ୍ୟାମେରା ଫ୍ରଣ୍ଟକୁ ଡାକୁଛି, ଆପଣଙ୍କୁ ସେ ଜଣେଇବେ କ'ଣ ହେଇଥିଲା ତାଙ୍କ ସହିତ ଘଟଣାଟା।
ନମସ୍କାର ବନ୍ଧୁଗଣ, ଆଜି ଆମର ଲିଙ୍ଗରାଜ ଭାଇଙ୍କ ଫେସବୁକ୍ ଚ୍ୟାନେଲ୍ ଆଜି ଫାର୍ଷ୍ଟ ଟାଇମ୍, ଆପଣ ମୋତେ ଜାଣିନଥିବେ। ଆମର ଜଣେ ସେ ସାଥୀ ଭାଇ, ସାନ ଭାଇ ଜଣେ, ଆମେ ମିଶିକିରି ଗୋଟେ NTPCରେ ହିଁ ଆମେ ଆଜ୍ ଏ ସେଫ୍ଟି ପ୍ରଫେସନାଲ୍ କାମ କରୁଛୁ। ତେଣୁ ମୋ ନାଁ ରଜତ ଦାସ, ଆମ ଘର ପୁରୀ। ତେଣୁ ଆମେ ଯେହେତୁ ଏକାଠି କାମ କରୁଛୁ, ଗୋଟେ ଭାଇର ବହୁତ ରିକ୍ୱେଷ୍ଟରେ ଆମେ ଆଜି ଗୋଟେ ଭିଡ଼ିଓ କଲୁ ସାଇବର କ୍ରାଇମ୍ ଉପରେ, କାରଣ ସାଇବର ସେଫ୍ଟି ବି ଆମ ଲାଇଫ୍ରେ ସେଫ୍ଟି ହିଁ ମ୍ୟାଟର୍ କରେ। କ'ଣ କି ଭିଡ଼ିଓରେ ଆମର ମୋ ଲାଇଫ୍ରେ ତିନିଟା ଲାଇଫ୍ ସାଇବର କ୍ରାଇମ୍ରେ ମୁଁ ନିଜେ ଇନଭଲ୍ଭ ଅଛି, ମାନେ ଯାହାଫଳରେ କି ମୁଁ ଠକାମିର ଶିକାର ହେଇଛି। ମୁଁ ଚାହୁଁଛି ଆପଣମାନେ ସେୟାର କଲେ ଫେସବୁକ୍ ପୋଷ୍ଟ ମାଧ୍ୟମରେ, ୟୁଟ୍ୟୁବ୍, ଇନଷ୍ଟା ମାଧ୍ୟମରେ ଆପଣମାନେ ବି ଏଥିରେ ସଚେତନ ହେବେ, ଆଉ ଯାହାର ଯେଉଁମାନେ ପରିଶ୍ରମ କରି ପଇସା କମାଉଛନ୍ତି ସେମାନଙ୍କ ପଇସାରେ କିଛି ରହିଯିବ, ସେଭ୍ ହେଇଯିବ। ତିନି ପ୍ରକାର ସାଇବର କ୍ରାଇମ୍ ହେଇଛି। ଫାର୍ଷ୍ଟ ହେଲା ଜବ୍, ସେକେଣ୍ଡ ହେଲା ଅନନୋନ୍ OTP, third ହେଲା RTO। ଏବେ ନୂଆ ଆସିଛି RTO ହେଲା। ଆପଣମାନଙ୍କ ସାଙ୍ଗରେ ଯଦି କିଛି ହେଇଥିବ ସେମିତି ସାଇବର କ୍ରାଇମ୍, ଆପଣମାନେ ଆମର କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଅଲଗା କିଛି ଟପିକ୍ରେ ଆମେ ପୁଣି ଦେଖା ହେବା, ପୁଣି ଆପଣମାନଙ୍କ କମେଣ୍ଟ ଆଲୋଚନା କରିବା। ଯଦି କିଛି ଏଥିରୁ ଶିକ୍ଷା ପ୍ରାପ୍ତ ହେଇଥିବ, ଲୋକମାନେ ଏଥିରେ ଶିକ୍ଷା ପାଇବେ। ଏଥିରେ ଆମେ ସ୍ପେଶାଲ୍ thanks ଦେବା ଲିଙ୍ଗରାଜ ଭାଇଙ୍କୁ, ଯାହାଫଳରେ କି ସେ ବହୁତ କନଭିନ୍ସ ପରେ ଆମକୁ, ଯେହେତୁ ଟାଇମ୍ର ଅଭାବ ଜବ୍ରେ, ଆଜି 8ଟା 9ଟା ହେଲାଣି ରାତିରେ, ଆମେ ଜବ୍ରୁ ଆସି କରୁଛୁ। ସେଥିରେ ସ୍ପେଶାଲ୍ thanks Lingaraj ଭାଇଙ୍କୁ, ଯାହାଫଳରେ କି ସେ ଚାହୁଁଛନ୍ତି ଲୋକମାନେ କେମିତି ସଚେତନ ହୁଅନ୍ତୁ ତାଙ୍କ ଫେସବୁକ୍ ପେଜ୍ ମାଧ୍ୟମରେ। ଆପଣମାନେ ବି ତାଙ୍କ ଲାଇକ୍ ଫଲୋ କରନ୍ତୁ, ସବସ୍କ୍ରାଇବ୍ ବଢ଼ାନ୍ତୁ, ତେଣୁ ସିଏ ବି ସପୋର୍ଟ ପାଆନ୍ତୁ, ଆଗକୁ ବଢ଼ନ୍ତୁ, ଆପଣମାନେ ବି ସଚେତନ ହେଇ ଆଗକୁ ବଢ଼ନ୍ତୁ। ଏଥିରେ କ'ଣ ଆମର ହେଇଛି ନା, ଫାଷ୍ଟ ଏବେ ରିସେଣ୍ଟ କ'ଣ ହେଇଛି, ଯେତେବେଳେ ଆପଣ ମୋବାଇଲକୁ ଟ୍ରାଫିକ୍ ଚାଲାଣ ଆସେ, ଆପଣମାନେ କିଛି ନା ଲିଙ୍କଟା କ୍ଲିକ୍ କରିଦିଅନ୍ତି ଡରିକିରି, ନାଇଁ ମୋର ହେଇଥିବ କି କ'ଣ ହେଇଥିବ। ଯେତେବେଳେ ଓରିଜିନାଲ୍ ଚାଲାଣ ଆସେ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସେୟାର କରିଦେବି। ଓରିଜିନାଲ୍ ଚାଲାଣ ଆସେ ସେତେବେଳେ କ'ଣ ହୁଏ, ତା ଉପରେ ଆମ ଯେଉଁ ସେଣ୍ଡର, ମନେକର ଆପଣ କାହାକୁ ମେସେଜ୍ ପଠାଇଲେ ଆପଣଙ୍କ ନମ୍ବରଟା ଶୋ କରିବ। ସପୋଜ ଆପଣ ଏକ୍ସ ୱାଇକି ମେସେଜ୍ ପଠାଇଲା, ଏକ୍ସର ନମ୍ବରଟା ଉପରେ ଶୋ କରିବ, ୱାଇ ପାଖକୁ ଯିବ। ତେଣୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ RTO ଚାଲାଣ ପଠାଏ, ଉପରେ ଆଇଦର ସେଣ୍ଡରରେ ଲେଖାଥିବ ବହନ, ନହେଲେ ଇ ଚାଲାଣ, ନହେଲେ ଆପଣ ଲେଖାଥିବ ସାରଥି। ଆଉ ଯେତେବେଳେ ଡୁପ୍ଲିକେଟ୍ ହେବ, ଏ ତିନିଟା ଛାଡ଼ିଦେଲେ ଅଲଗା କିଛି ଆସିଯାଇପାରେ। ମୋର ଯେମିତି ଗୋଟେ ଆସିଛି ଅନନୋନ୍ ଭଳିଆ BYD ଏମିତି କିଛି ଗୋଟେ ଆସିଛି, ଠିକ୍ ସେ ତ ମନେ ପଡ଼ୁନି, ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ଜାଣିଯିବେ। ସେମିତି ହେଲେ କ'ଣ ନା ଆପଣ ଲିଙ୍କ୍ ଆସିଯିବ। ସେମିତି ଆପଣ କିଛି ଅନନୋନ୍ ଲିଙ୍କ୍ କ୍ଲିକ୍ କରିବେ ନାହିଁ, ସିଧା ପରିବହନ ଆପ୍କୁ ଯିବେ। ପରିବହନ ଆପଣ ଗାଡ଼ିଙ୍କ ନମ୍ବର ପକାଇବେ, ସେଠି କ୍ୟାପଚା ଗୋଟେ ଆସୁଛି, କ୍ୟାପଚା ପକାଇଲେ ଦେଖିଲେ ଆପଣଙ୍କ ଯେମିତି ଆପଣଙ୍କର ଗାଡ଼ିରେ କେତେଟା ଚାଲାଣ ଆକ୍ଟିଭେଟ୍ ଅଛି ସେଇଟା ଆପଣ ଜାଣିଯିବେ। ସିମ୍ପଲ୍ କଥା। କାରଣ ଆପଣ କୌଣସି ପ୍ରକାର ଲିଙ୍କକୁ କ୍ଲିକ୍ କରିବେନି, କାରଣ ଆମେ ଡରିଯାଉ। ମୋର ଏବେ ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଛି, ମୋ ଗାଡ଼ି ମାସେ ଦେଢ଼ ମାସ ହେବ ଆପଣଙ୍କର ସୋରୁମ୍ରେ ପଡ଼ିଛି। ସୋରୁମ୍ରେ ଭାବନ୍ତୁ ମାସେ ଦେଢ଼ ମାସ ପଡ଼ିଛି। ଏବେ 3 ଦିନ ହେବ ମୋ ପାଖକୁ ମେସେଜ୍ RTO ଚାଲାଣ ଆସିଛି କି ଆପଣଙ୍କ 1000 ଆପଣ ହେଲମେଟ୍ ସକାଶେ କଟିଛି। କେମିତି ପସିବଲ୍ ଆପଣ ବନ୍ଧୁମାନେ ଭାବନ୍ତୁ। ତେଣୁ ଏଇଟା ପସିବଲ୍ ନୁହଁ। ତେଣୁ ମୁଁ ଜାଣିଛି ସିନା ମୋ ଗାଡ଼ିଟା ଆକ୍ସିଡେଣ୍ଟ ମାନେ ସୋରୁମ୍ରେ ଅଛି, ଆପଣମାନେ କେମିତି ଜାଣିବେ? ଆପଣମାନେ ବି ଡରିକି କ୍ଲିକ୍ କରିଦେବେ। କ୍ଲିକ୍ କଲା କାହିଁକି ଆପଣ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣଙ୍କ ପଇସା ସିଏ ହଡ଼ପ କରି ନେଇଯିବେ। ଯାହାଫଳରେ କି ରିସେଣ୍ଟ କେସ୍ ଆମ NTPCରେ ଗୋଟେ ହେଇଛି, ଯାହାଫଳରେ ତା ଆକାଉଣ୍ଟରୁ 50 50 50 କରି 1.5 ଲକ୍ଷ ଟଙ୍କା ଗାୟବ ହେଇଯାଇଛି। ଅନନୋନ୍ ଲିଙ୍କକୁ ଆପଣ କ୍ଲିକ୍ କରିବେ ନାହିଁ, କେବେ ବି କ୍ଲିକ୍ କରିପାରିବେନି। ଯିଏ ପଠାଉ, ବ୍ୟାଙ୍କ ପଠାଉ କି ଆପଣଙ୍କ RTO ପଠାଉ କି ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପଠାନ୍ତୁ କି ଯେକୌଣସି କାମରେ ପଠାନ୍ତୁ କି ଲୋନ୍ ପଠାନ୍ତୁ, କେବେ କ୍ଲିକ୍ କରିବେ ନାହିଁ। ଏଇଟା ଜଣେଇବାର କାରଣ ଆପଣମାନେ ବି ସାଇବର କ୍ରାଇମ୍ରୁ ବଞ୍ଚନ୍ତୁ, ସେଫ୍ ରୁହନ୍ତୁ। ଆପଣମାନେ ବି ଆମ ଭଳି ଦୁଇ ପଇସା ପରିଶ୍ରମ କରି କମାଉଛନ୍ତି, କେବେ କାହା ଟଙ୍କାଟେ ଯିଏ ପରିଶ୍ରମ କରି କମାଉଥିବ କାହା ଟଙ୍କାଟେ ଗଲେ ବି ଦୁଃଖ ଲାଗିବ। ମୁଁ ଆପଣଙ୍କୁ ଡିଫରେନ୍ସ ଦେଖାଇଦେବି, ଆପଣ ଓରିଜିନାଲ୍ କେଉଁଟା, ଡୁପ୍ଲିକେଟ୍ କେଉଁଟା, ଆପଣ ଭିତରେ ମାନେ ସଚେତନ ହେଇପାରିବେ। ଆଉ ଲାଷ୍ଟକୁ ଏତିକି କହିବି, ଆପଣମାନେ ଲିଙ୍ଗରାଜ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଫଲୋଅର୍ ବଢ଼ାନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଆମେ ପୁଣି ନେକ୍ସଟ ଟପିକ୍ରେ, ନେକ୍ସଟ ଭିଡ଼ିଓରେ ଅଲଗା କିଛି ସ୍କାମର, ଯେକୌଣସି ହେଉ, ଫୁଡ଼୍ ସେଫ୍ଟି, ଯେକୌଣସି ସେଫ୍ଟି ରିଗାର୍ଡ଼ିଂ କିଛିର ଟପିକ୍ରେ ଆମେ ପୁଣି ଦେଖା ହେବା। ସେଥି ପର୍ଯ୍ୟନ୍ତ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣମାନେ ଏଠି ଦେଖୁଥିବେ ଆପଣଙ୍କ ସାମ୍ନାରେ ଦୁଇଟି ସ୍କ୍ରିନ୍ ଅଛି। ଲେଫ୍ଟ ସାଇଡ଼୍ ଯେଉଁ ସ୍କ୍ରିନ୍ଟା ଅଛି ଏଇଟା ଓରିଜିନାଲ୍ ଚାଲାଣ, ରାଇଟ୍ ସାଇଡ଼୍ ଯେଉଁଟା ଅଛି ଏଇଟା ହେଲା ଡୁପ୍ଲିକେଟ୍ ଚାଲାଣ।
ଆପଣ ଓରିଜିନାଲ୍ ଡୁପ୍ଲିକେଟ୍ କେମିତି ଜାଣିବେ? ଦେଖନ୍ତୁ, ଏଠି ମୋର ଯେଉଁ ଚାଲାଣଟା ଆସିଛି, VM ବହନରୁ ଆସିଛି, ମାନେ ଏଇଟା ଓରିଜିନାଲ୍। ଯେହେତୁ ଆମେ କ୍ଲିକ୍ କଲେ, ଯେମିତି ମୋର ଆସିଛି କି 2000 ଟଙ୍କା ମୋର କଟିଛି ଆପଣଙ୍କର, ଯେମିତି ଫାଷ୍ଟ ଡ୍ରାଇଭିଂରେ 2000 କଟିଛି। ଏଇଟା ହେଲା ଓରିଜିନାଲ୍ ଚାଲାଣ, କାରଣ ଏଇଟା ବହନ ଆପ୍ରୁ ଆସିଛି, ପରିବହନରୁ। ଏଠି ଗଭର୍ଣ୍ଣମେଣ୍ଟ ପରିବହନ government.inରେ କିଛି ଆସିଛି। ଏଇଟା ଓରିଜିନାଲ୍ ଚାଲାଣ। ଆପଣ ଏପଟେ ରାଇଟ୍ ସାଇଡ଼୍ ଗୋଟେ ସ୍କ୍ରିନ୍ ଥିବେ, ଆପଣ ଦେଖିପାରୁଥିବେ ଗୋଟେ ଆସିଛି କି BTORHDC କରି ଆସିଛି। ଏମିତି ତ କିଛି ନଥାଏ, ଏଇଟା ଡୁପ୍ଲିକେଟ୍ ଚାଲାଣ। ଦେଖନ୍ତୁ, ସେ ଲେଖିଛି http.vcourt.government.in। ଭି କୋର୍ଟର ଏମିତି କିଛି ନଥାଏ। ଭି କୋର୍ଟ .in ମାନେ ଏମିତି କିଛି ଏଜେନ୍ସି ନାହିଁ। ଏଥିରେ ଯେମିତି ଲେଫ୍ଟ ସାଇଡ଼୍ ଓରିଜିନାଲ୍ ଯେମିତି କ୍ଲିୟର କଟ୍ ଲେଖିଛି ପରିବହନ government.in, ସେମିତି ରାଇଟ୍ ସାଇଡ଼୍ ଲେଖିଛି ଭି କୋର୍ଟ। ତେଣୁ ଏଇଟା ଆପଣ ଡୁପ୍ଲିକେଟ୍ ଓରିଜିନାଲ୍। ଯଦି ଆପଣ କ୍ଲିକ୍ କରନ୍ତି, ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯିବ। ଆପଣଙ୍କୁ OTP ଫୋଟିପି କି ଦରକାର ଦେବାକୁ ପଡ଼ିବନି। ସେ ଆପଣଙ୍କ ମୋବାଇଲ ପୁରା ହ୍ୟାକ୍ କରିଦେବେ। ଯେହେତୁ ମୋର ଆଇଫୋନ୍, ମୋର ସେ କିଛି କରିପାରିଲେ ନାହିଁ, କାରଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, ମୋର ସେ କିଛି କରିପାରିଲେ ନାହିଁ। ତେଣୁ ଆପଣମାନେ ଏ ସ୍କାମ୍ରୁ ବଞ୍ଚନ୍ତୁ।